ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶା ପକ୍ଷରୁ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର ଭଦ୍ରକ ବ୍ଲକ ଅନ୍ତର୍ଗତ ସାତଭଉଣୀ ଶିଶୁ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଉତ୍ତର ପ୍ରଭାରୀ ତଥା ଜିଲ୍ଲା ପ୍ରମୁଖ ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡାଙ୍କ ସଂଯୋଜନାରେ ଶତାଧିକ ଗୁରୁଜୀ ଗୁରୁମା ଯୋଗ ଦେଇଥିଲେ। 2 ଦିନ ବ୍ୟାପୀ ଉକ୍ତ ପ୍ରଶିକ୍ଷଣ ଶିବିରରେ ଯୋଗ ଶିକ୍ଷା, ନାଚ, ଗୀତ, ବୈଦିକ ଗଣିତ ଆଦି ବିଭିନ୍ନ ପ୍ରକାର ଶିକ୍ଷା ଦିଆଯାଇଥିଲା।
ଗତ 3 ବର୍ଷ ହେଲା, ଗୋଟିଏ ହେଲା ଫନି 19 ମସିହାରେ, 2021ରେ ହେଲା କୋଭିଡ଼। ତେଣୁ ଆମର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇନଥିଲା। ଶିକ୍ଷା ବିକାଶ ସଂସ୍ଥାନ ପ୍ରତିବର୍ଷ ନିହାତି ଗୁରୁଜୀ ଗୁରୁମାମାନଙ୍କର ପ୍ରଶିକ୍ଷଣ ଶିବିର କରିଥାଏ। ବର୍ଷ ଅନ୍ତରାଳରେ ଭଦ୍ରକ ଜିଲ୍ଲା ପାଇଁ 2 ଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ କରୁଅଛୁ ସାତଭଉଣୀ ଶିଶୁ ମନ୍ଦିରଠାରେ ଏବଂ 15 ତାରିଖ, 15/10/22 ଏବଂ 16/10/22 2 ଦିନ ଧରି ପ୍ରଶିକ୍ଷଣ ଶିବିର ଚାଲୁଅଛି।
ଆମର 2 ବର୍ଷ କରୋନାରେ ଆମର ଟ୍ରେନିଂ ଦିଆଯାଇନଥିଲା, ଏଇ ବର୍ଷ ଦିଆଯାଇଛି। ଆଉ ଆଜି ନୁହେଁ, କାଲିଠୁ 2 ଦିନ ହେଲା ଆମର ଦିଆଯାଉଛି ଟ୍ରେନିଂ। ଆଉ ଛୋଟ ପିଲାମାନଙ୍କୁ, ଉଦୟ ଅରୁଣ ଶ୍ରେଣୀର ପିଲାମାନଙ୍କୁ ଶାରୀରିକ ଆଉ ମାନସିକ ଆଉ ଆଧ୍ୟାତ୍ମିକ ଭାବନାରେ କେମିତି କ'ଣ ତାଙ୍କୁ ଶିକ୍ଷା ଦିଆଯିବ, ସେ ବିଷୟରେ ଗୁରୁଜୀମାନେ ଆମକୁ ଶିକ୍ଷା ପ୍ରଦାନ କରୁଥିଲେ।
ଆମର ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ତରଫରୁ ପ୍ରତିବର୍ଷ ପ୍ରଶିକ୍ଷଣ ଶିବିର ହେଉଥିଲା। ବିଗତ 3 ବର୍ଷ ହେଲା ଏ ପ୍ରଶିକ୍ଷଣ ଶିବିର ବନ୍ଦ ଥିଲା। ଚଳିତ ବର୍ଷ ପ୍ରଥମେ ଆମର ଭଦ୍ରକ ଜିଲ୍ଲାର ଆମ ସାତଭଉଣୀଠାରେ ଗତକାଲିଠାରୁ ଏ ପ୍ରଶିକ୍ଷଣ ଶିବିର ଚାଲୁଛି ଏବଂ ଆଜି ହେଉଛି ତା'ର ଉଦଯାପନୀ ଦିବସ। ଏଥିରେ ବିଭିନ୍ନ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଦ୍ୱାରା ପରିଚାଳିତ ବିଭିନ୍ନ ବିଦ୍ୟାଳୟରୁ ଗୁରୁଜୀ ଗୁରୁମାମାନେ ପ୍ରାୟ ଶତାଧିକ ଯୋଗଦାନ କରିଛନ୍ତି ଏବଂ ସେମାନଙ୍କୁ ଶାରୀରିକ, ଯୋଗ, ବୈଦିକ ଗଣିତ, ମାନସାଙ୍କ ଆଉ ଇଂରାଜୀ ବିଭିନ୍ନ ବିଷୟରେ ଶିକ୍ଷା ପ୍ରଦାନ କରାଯାଉଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।